ଦର୍ଶକ ବନ୍ଧୁ, ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରତି ଥାନାରେ ଛଅଟି ଲେଖା ମୋଟର ସାଇକେଲ ଦିଆଯିବ ଏବଂ ଗୋଟିଏ ଥାନାରେ ଯେଉଁ ଗାଡ଼ି ଦିଆଯାଇଛି, ଯେଉଁ ଜିପ୍ ଗାଡ଼ି, ପୁରା ଦ୍ରୁତଗାମୀ ସ୍କର୍ପିଓ ଗାଡ଼ି ଦିଆଯିବ। ଦିଆଗଲାଣି, ଗାଡ଼ି ଆସିଲାଣି, ଡିଜି ମହାଶୟ କହୁଛନ୍ତି ସବୁ ଥାନାରେ ଦିଆଯିବ ଏବଂ ତା ସହିତ ମଧ୍ୟ ଦ୍ୱିତୀୟ ଆଉ ଗୋଟେ ଗାଡ଼ି ଦିଆଯିବ। ଗୋଟିଏ ସେଥିରେ ଗୋଟେ ପୁରା ଟିମ୍ ଥିବ, ସ୍କ୍ୱାଡ୍ ଟିମ୍ ଥିବ। ହଠାତ୍ ଘଟଣା ଘଟିଲା, ତୁରନ୍ତ ଯାଇକି ସେଠି ଟିମ୍ ପହଞ୍ଚିକି ଅପରେସନ୍ ଆରମ୍ଭ କରିବେ।
24 ବର୍ଷର ସରକାରକୁ ମାତ ଦେଇ ଯେଉଁ ଆମ ସରକାର, ସାଧାରଣ ଲୋକଙ୍କ ସରକାର, ମୋହନ ସରକାର ଆସିଛନ୍ତି, ତାଙ୍କର ବିଭିନ୍ନ ସଭା ସମିତିରେ ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବକ୍ତବ୍ୟ ଆପଣ ଶୁଣିବେ ଏବଂ ସେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକି ସାମ୍ନା କରିବା ଲାଗି ପୋଲିସର ମଡ଼ର୍ଣ୍ଣାଇଜେସନ୍ କରୁଛନ୍ତି ଏବଂ ସବୁ ଥାନାକୁ ଗାଡ଼ିର ସୁବିଧା କରୁଛନ୍ତି, ମୋଟର ସାଇକେଲର ସୁବିଧା କରୁଛନ୍ତି ଏବଂ କେମିତି ତଦନ୍ତ ତ୍ୱରାନ୍ୱିତ ହୋଇପାରିବ, ଦୋଷୀ ସାବ୍ୟସ୍ତ ହୋଇପାରିବେ ଦୋଷୀମାନେ ଏବଂ ସାଧାରଣ ଲୋକକୁ ଜଣେ ଯିଏ ନିର୍ଯାତିତ ହେଇଛି, ଯିଏ ନିଷ୍ପେଷିତ ହେଇଛି, ଯିଏ ଠକାମିର ଶିକାର ହେଇଛି, ଯାହା ପ୍ରତି ଅନ୍ୟାୟ ହେଇଛି, ସେ କିଭଳି ଭାବରେ ନ୍ୟାୟ ପାଇବ, ତ୍ୱରିତ ନ୍ୟାୟ ପାଇବ, ତାପରେ ଫୋକସ୍ କରୁଛନ୍ତି। ଶୁଣନ୍ତୁ ମୋହନ ସରକାର, ମୋହନ ମାଝୀଙ୍କ କଥା। କିନ୍ତୁ ବାସ୍ତବରେ ଆପଣ ତାହା ହିଁ ନୁହଁ। ଏଠି କମ୍ପ୍ଲେନ୍ କରିବାକୁ ଗଲେ କମ୍ପ୍ଲେନ୍ ରଖାଯାଏ ନାହିଁ। ଏଠି କମ୍ପ୍ଲେନ୍ କରିବାକୁ ଗଲେ ଆପଣଙ୍କ କଥା କେହି ଶୁଣନ୍ତି ନାହିଁ। ଯଦି ବା ଆପଣ କାହାକୁ କହି ଉପର ସ୍ତରରେ କମ୍ପ୍ଲେନ୍ ରେଜିଷ୍ଟର କଲେ, ସେଠି ତଦନ୍ତ ହୁଏ ନାହିଁ। ତଦନ୍ତ ନାଁରେ ଏମାନେ ଯାଆନ୍ତି ନାହିଁ ସ୍ପଟକୁ। ଆପଣଙ୍କ ମାସ ମାସ ଧରି ପଡ଼େ। ଯେତେବେଳେ ପୁଣି ଆପଣ ଉପର ମହଲରେ ହାତ ମାରନ୍ତି ତଦନ୍ତକୁ ତ୍ୱରାନ୍ୱିତ କରିବା ଲାଗି, ଏମାନେ ଆଖି ଦୃଶିଆ କାମ, ଖାଲି ଲୋକକୁ ବାନ୍ଧିକିରି କେମିତି ଲୋକ ପୁଣି ତା ଦେହରୁ ମୁକୁଳିଯିବ, ସେ କାମ କରନ୍ତି। ଆପଣ 21 ଦିନରେ ବାନ୍ଧିବାର 21 ଦିନ ଭିତରେ ଲୋକ ଚାର୍ଜସିଟ୍ ଦେଉଛି, ନିଜେ ନେଇକି ନିଜର ଜାମା ବଦଳେଇକି, ୟୁନିଫର୍ମ ବଦଳେଇ। ୟାଠୁ ଆଉ ଆଶ୍ଚର୍ଯ୍ୟ ଜିନିଷ କ'ଣ ଅଛି? ମୋହନ ବାବୁ, ଆପଣଙ୍କ ଦୃଷ୍ଟି ପାଇଁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ କରୁଛୁ। ଆପଣ କେବେ ଲୋକଙ୍କର ଇଏ ଦୁଃଖରେ ସାମିଲ ହେବେ? ଖାଲି ଭାଷଣରେ ଦେଲେ ହେବ ନାହିଁ, କାର୍ଯ୍ୟରେ ଆପଣ ଦେଖନ୍ତୁ ଲୋକମାନେ କେମିତି ସତରେ ନିର୍ଯାତିତ ହେଉଛନ୍ତି। ଆପଣ ନିଜେ ତଦନ୍ତ କରନ୍ତୁ। ଆପଣ ତିନିଥର ଆପଣଙ୍କ କାର୍ଯ୍ୟାଳୟ ତଦନ୍ତ ନିର୍ଦ୍ଦେଶ ଦେଲାଣି, ଏବେ ବି ଶୂନ। ସେଇ ଜାଗାରେ ସେଇ ଅଫିସରମାନେ ଅଛନ୍ତି କାହିଁକି, କାହା ସ୍ୱାର୍ଥରେ? ଆପଣ ଏକଥା ଦେଖନ୍ତୁ। ଆପଣଙ୍କର ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣଙ୍କର ପ୍ରଧାନ ସଚିବଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣଙ୍କର ଆସୋସିଏଟ୍ ସଚିବମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ସେମାନେ ଆ ଉପରେ ସାଙ୍ଗେ ସାଙ୍ଗେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁଇ ଦୁଇଟା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇକି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଶୂନ। ଆକୁ ମଧ୍ୟ ଆପଣ ଦେଖନ୍ତୁ। ଖାଲି ଆପଣ କହିଦେଲେ କ'ଣ ହେବ? ଆପଣଙ୍କର ବଡ଼ ବାବୁମାନଙ୍କର ନାଲି ଫିତା ତଳେ ତା ଚାପି ହେଇ ରହିଛି। ତାକୁ ଆପଣ ଦେଖନ୍ତୁ, ଲୋକ ନ୍ୟାୟ ପାଆନ୍ତୁ, ଆପଣଙ୍କ ଉପରେ ଲୋକ ସନ୍ତୁଷ୍ଟ ହୁଅନ୍ତୁ, ଲୋକଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ। ଲୋକ ଆପଣଙ୍କର ସାଙ୍ଗେ ସାଙ୍ଗେ ଆ ଦେହରେ ଆପଣ କେମିତି ଇଣ୍ଟରଭିନ୍ କରିବେ, କେମିତି ନିଜେ ଆ ଦେହରେ ପ୍ରବେଶ କରି ଏହାର ସତ୍ୟକୁ ଉନ୍ମୋଚନ କରାନ୍ତୁ, ଏହା ହିଁ ଆଶା କରୁଛୁ। ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।